ବାସ୍ତବରେ କବିତା ହିଁ ଜୀବନର କଥା କହେ, ହୃଦୟ ସହ ହୃଦୟକୁ ଯୋଡ଼େ। ପ୍ରେମ, କରୁଣା ଏବଂ ମାନବିକତାର ଜୟଗାନ ଭିତରେ ଶତମୁଖର ହୋଇଉଠେ ଜୀବନ। ସାହିତ୍ୟିକ କବି ବନ୍ଧୁ ପରିବାର ପକ୍ଷରୁ ଏକ ସାରସ୍ୱତ ଆସର ଆୟୋଜିତ ହୋଇଯାଇଛି। ଏହି ଅବସରରେ କେବଳ କବିତା ପାଠ ନୁହେଁ, ଶିକ୍ଷା ଓ ଶିକ୍ଷକ ଶୀର୍ଷକ ଏକ ଅନନ୍ୟ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁନାମଧନ୍ୟ ବକ୍ତା ତଥା ବହୁମୁଖୀ ପ୍ରତିଭା ସଂଗ୍ରାମ କେଶରୀ ସାମନ୍ତରାୟ ତଥା ଅନ୍ୟତମ ଅତିଥି ଭାବରେ ସାମ୍ପ୍ରତିକ ସମୟର ପ୍ରତିଭା ସମ୍ପନ୍ନ ଯୁବ କବି ଶିବାନନ୍ଦ ବାରିକ ଯୋଗ ଦେଇଥିଲେ। ସୁନାଫୁଲର ସମ୍ପାଦିକା ନିରୁପମା ପତି ଏବଂ ପରିବାରର ମାର୍ଗଦର୍ଶକ ସଞ୍ଜୟ କୁମାର ସାହୁ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସୁସାହିତ୍ୟିକା ପ୍ରଣତି ମହାପାତ୍ର ଏପରି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନା କରି ପାଞ୍ଚ ଜଣ ଯୁବ କବିଙ୍କୁ ସ୍ୱରଚିତ ତଥା ସୁନିର୍ବାଚିତ କବିତା ପାଠର ସୁଯୋଗ ଦେଇଥିଲେ। ଯେଉଁମାନେ ଏହି ୱେବିନାର କବିତା ଆସରରେ ଯୋଗ ଦେଇଥିଲେ, ସେମାନେ ହେଲେ ବାଲେଶ୍ୱରରୁ ରାଜେନ୍ଦ୍ର ଗିରି, ରଞ୍ଜନ ମହାନ୍ତି, ପୁରୀ ଜିଲ୍ଲାରୁ ନିବେଦିତା ମହାପାତ୍ର, କଟକ ଜିଲ୍ଲାରୁ ଅଖିଳେଶ ପଦ ମହାନ୍ତି, ଗଞ୍ଜାମ ଜିଲ୍ଲାରୁ ଶିବାନନ୍ଦ ବାରିକ, ଜଗତସିଂହପୁର ଜିଲ୍ଲାରୁ ଶ୍ରୀସିକ୍ତା ଶୁଭଦର୍ଶିନୀ ନାୟକ, କେନ୍ଦ୍ରାପଡ଼ାରୁ ଅଂଶୁମାନ ସାହୁ। ଏହାପରେ ଏକ ଅଭିନବ ଶୈଳୀରେ ମୁଖ୍ୟ ଅତିଥି ଗାନ୍ଧୀ ଦର୍ଶନର ପ୍ରବକ୍ତା, ଓଡ଼ିଆ ଅର୍ଥ ସେବାର ବରିଷ୍ଠ ଅଧିକାରୀ ସଂଗ୍ରାମ କେଶରୀ ସାମନ୍ତରାୟ ସମସ୍ତ ସୃଷ୍ଟିଗୁଡ଼ିକର ପ୍ରାଞ୍ଜଳ ସମୀକ୍ଷା କରିବା ଦ୍ୱାରା ଉପସ୍ଥିତ ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୋଇପାରିଥିଲେ। ସମୀକ୍ଷା ପର୍ବ ଚରମ ସୋପାନରେ ପହଞ୍ଚିବା ପଛର ରହସ୍ୟ ଥିଲା କବିତାଗୁଡ଼ିକ ଅତ୍ୟନ୍ତ ଉଚ୍ଚମାନ, ଯାହାକି ହୃଦୟରୁ ହୃଦୟକୁ ଛୁଇଁ ପାରିଥିଲା। ସମସ୍ତ ସୃଜନ ଶ୍ରୋତା ତଥା କବିମାନଙ୍କର ସମୁଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଏମାନଙ୍କ ହାତରେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ସୁରକ୍ଷିତ ବୋଲି ମତବ୍ୟକ୍ତ କରିଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।